କରୁ ବୋଇଲେ ଯେ ପିଲାମାନେ ଖାଲି। ନମସ୍କାର, ନମସ୍କାର। କୁହା ଦାଦା, ଆଗରୁ ତମେ ରେଡି ହେଇଛ ବୋ? ବାକି ଦିନ ଡାକି ଡାକି ବୁଲସି, ଘରୁ ନେ କା ନିକଲ ନାଇଁ, ଆଜି ବାହାରି ରେଡି ହେଇଦେଲ। ହଁ, ବସ ବସ ବସ। ସାଇକେଲ କେ ଡାଇ ଦେଖୁଁ ବଇ ଲଗେ ଡାଇ ଦେଖୁଁ। ଏ ବାବୁ, ଉଠ ତ, ଉଠ। କାଦୋ କାଦୋ ହେଇଛେ, ଧୁକି ଦେବୁ ଯା।
Oh no!
ବନେ କର ପଛବୁ, ବନେ କର ପଛ। ଫେର କଞ୍ଚା ଗୁହ ଆଗାଡ଼େ କଞ୍ଚା ଗୁହ ମାରି ଦେଇଥିଲା। ଦେ, କଞ୍ଚା ଗୁହ ପହଞ୍ଚି ଦେ, କଞ୍ଚା ଗୁହ। ହଁ, ହେଲୋ, ହଁ, ଦେଖୁନ୍ ହେଲା, ଶୁଣି ଦେଖ ମୋର ଜନମ ପିଲା କଞ୍ଚା ଗୁହ କିଛି ନାଇଁ হয়। ବସ ବସ। ଏ ବାବୁ ମାନେ, ତମେ ଏନ୍ତା ଲାଇନ୍ ହେଇକର କେନ୍ତା ବସଲ? ତମର ତିନିଟା ଉଠ, ତମର ତିନିଟା ଉଠ। ତ ତୁଇ ବସିଥାନ ବାବୁ, ତୁଇ ବସିଥାନ। ଇଲେ ଗୁଟେ ବସ। ହଁ, ଗୋଟେ ବାବୁ, ତୁଇ ଏକା ଇନକା ଇନକା ବସ। ହଁ, very very good, very good. ଏ ବୁଆ, ଆଠ ଜଣ ହେଇଛ, ଆର୍ ଗୁଟେ ଆମର ମାରକଣ୍ଡର ପିଲା ସାରକଣ୍ଡ କାହିଁ ଗଲା ବୋ? କେନ୍ତା ଆଜି ରାତି ପର୍ଯ୍ୟନ୍ତ ହେଇଗଲା, ନାଇଁ ଆଇବା ଆଜି? ଝାଡ଼ା ଯାଇଥିଲା।
ଆମର ସାରକଣ୍ଡର ତାର କଥା କହୁଛ?
ହଏ।
ଆମର ସାରକଣ୍ଡର ଦାର ମା ନାଇଁ ଯେ?
ହଁ।
ଝୁରି ମାତି ମୂଷା ମୁରା ଛାନି କରି ଦେଇଥିଲା ବୋଲେ।
ଏ ବୁଆ।
ବେଲକେ ହେ ଭାତ ଖାଇ ଦେଇଛେ।
ଏ ବୁଆ, ଝୁରି ମାରିକେ ଖାଇ ଦେଇଛେ ହେ।
ହଏ।
ମୂଷା ମରା ସାନା ହେଇଥିଲା।
ଡରିଗଲା ତ, ଡରିଗଲା ତ ଡାକ୍ତରଖାନା ନେଇଛନ୍, ହସ୍ପିଟାଲ ଭର୍ତ୍ତି କରିଛନ୍।
ହଁ।
କାଲି ସେଲାଇନ ଦେଇଥିଲେ, ଆଜି ଆସିଥିବା ନେ।
ଆସିଥିବା ନେ?
ଆସିଥିବା ନେ, ହଏ।
ଆସିଥିବା ନେ ବେଲେ, ଏ ବାବୁ, ଉଠ ଉଠ, ତାର ଘରକେ ଯା ତ, ଡାକି ଆନବୁ ଯା। ଯା ମୂର୍ତ୍ତି କରି ଯା ବୋ। କେନ୍ତା ମୁର୍ଦାର ମେନର ବାଗେର ଦହଡୁଛେ, ଖୁରି ଖୁରି ବାସି ଖାଇଦେବା।
ଫୁରସେତ ଭେଲ ଲେଟ୍ ହେଲା ଯେ କାଁ କରବେ ମୁଇଁ ତ।
ଆଜ୍ଞା, ଡକରା ଫୁଲ।
ଚାଲ ଚାଲ ଯିମା। ମୁଇଁ କାଁ କରବୁ, ହସ୍ପିଟାଲ ନେ ପଡ଼ିଥିଲି ଯେ ସେ ଝୁରି ମାଛ ଆମ୍ମା ନାଇଁ ଦେଇଥିଲା ମୂଷା ମରା, ହେଟାକେ ମୁଇଁ ଖାଇକିନା ତ ମୋର ନାକ ଆଡ଼େ ଜୀବନ ଯିବାର ବେଲେ। ଆଜ୍ଞା ନମସ୍କାର।
ଏ ନମସ୍କାର ନମସ୍କାର। କାହେଁ ବୋ, ତମର କଥା ଶୁଣି ଦେଇକିନା ମତେ ଝାଡ଼ା ଝାଡ଼ା ଲାଗୁଥିଲା ନେ।
ଆମ୍ମା କଲ ଦେଇଛେ।
କେନ୍ତା ପଚି ହେବା ଲାଗି?
ହୟ ହୟ, ହେ ବର୍ଷା ହେଲା ନାଇଁ କେ କାଲି?
ହଁ।
କାଦୋ କୁଦା ହେଇଥିବା।
ହଁ।
ମାନେ ପିଢା ଗୁଟେ ବି ଦେଇଛେ।
ଏ ବୁଆ।
ହୟ।
ଇଆଡ଼େ ଇଆଡ଼େ ଇଆଡ଼େ।
ହଁ।
ଇଆଡ଼େ ବସ, ଇ ଲଗେ ବସ।
ଇନେ।
ହୟ, ହଁ, ଇଆଡ଼େ ମୁହଁ କରବ।
ଏ ବୁଆ।
ହଁ, ଠିକ ଅଛି ପିଲାମାନେ।
ସବୁ ବହି ବାହାର କଲ ନେ?
ବହି ପତ୍ର ବାହାର କର।
ଇ ଚେତୁ ବି ଆଇଛେ, କାଲି ମାଛ ଧରି ଯାଇଥିଲା।
କିଏ?
ହେ ଦେ ଚେତୁ।
ମାଛ ଧରି ଯାଇଥିଲା ଚେତୁ?
ହୟ।
ନାଇଁ ଆଜ୍ଞା, ନାଇଁ।
ନାଇଁ ବୋଲସି, ନାଇଁ ଦେଖିଲି ମୁଇଁ ଜଣାବ ନେ।
ଚୁପ୍ ବେ ଚୁପ୍। ମାଛ ଧରବା ବୋ, ମାଛ ନାଇଁ ଧରବା କେଁ? ମାଛ ନାଇଁ ଧରଲେ କେନ୍ ଖାଇବା?
ଧରବା ଯେ, ପଢା ଛାଡ଼ିକିନା ମାଛ ଧରବା? ହେ ସ୍କୁଲ ଡ୍ରେସ୍ ପିନ୍ଧିଥିଲା ଆର୍ ଯାଇଥିଲା।
ହଁ।
ଇ ଗାଏ କେ ଗୁଞ୍ଚା ମୁସା ଗୁରସ ଦୁହିସି ବହି ନା ଦେଇଛେ ଯେ।
ହେଟା
ବହି ତୁ ହେନ୍ତା ବେକା କରିଛୁ ଗୋ।
ୱା ଗୋ।
ଏ ବୁଆ, ମୋର୍ କଲମ ପାସରେ ଲି ବୋ।
କଲମ?
ହଏ।
କଲମ କାଇଁ କରବ?
ଆଜ୍ଞା, ତମର ମୁଡ ଉପରେ ଖୁଜା ଦେଇଛେ।
ମୁଡ ଉପରେ? ପାଗଲଟା, ମୁଡ ଉପରେ ଗୋଟେ କଲମ ଥିସି? ମୁଡ ଉପରେ କଲମ ଅଛେ ବୋଲୁଛେ। ମୁଡ ଉପରେ କେନ କଲମ ଅଛେ? ପାସରେଲି ବୋ। ହଏ ବୋ, ମୁଇଁ ଚୁଟି ନେ।
ଆଜ୍ଞା।
ଥୁତନା ନେ ବି ମୋର୍ ବ୍ରେକ୍ ନାଇଁ ନେ। ମୁଣେ ଖୁଚିଛେ ବୋ, ତୁଇ ବଢିଆ କହେଲୁ ବୋ, ମୁଣେ ଖୁଚିଥିଲି। ପୁଡ଼ିଆ ଗୁଟେ ଖେଲି ବଲନୁ ଗାଁ ନେ ଯେ ଖାଲି ଗୁଢ଼ି ମିଶେଇ ଦେଇଥିଲା ହିନମନିଆ, ଯେ ଖାଲି କେରେଲ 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 କରୁଛେ।
ହଁ, ପୁଡ଼ିଆ ନା ଗୁଢ଼ି?
ହଏ।
ଗୁଢ଼ି ନାଇଁ ମେସ କାଇଁ, ଗୁଆ ମେସବା?
ହଁ, ମୁଇଁ ଗୁଆ ଭେଲ ମେସବା ବୋଲୁଥିଲି, ଗୁଢ଼ି ମେସବା ଯେ। ହଁ, ଠିକ ଅଛେ। ତମେ କାଲି କଟାଣ ଗୁଣନ ମାନେ ଯେନ୍ଟା ଦେଇଥିଲି, ପଣକିଆ ଫଣକିଆ ମାନେ ସବୁ ଖୁସି କରାଇଛ ତ?
ହଏ।
ହଁ।
ଆଇଛ?
ହଏ।
ଠିକ ଅଛେ। ମା ଉଠ, ଠିଆ ଉଠ। 35 ନା 3 ମିଶଲେ କେତେ ହେବା?
55।
ଓକେ, ରାଇଟ୍ ରାଇଟ୍, ବସ୍ ବସ୍ ବେଟା ବସ୍।
कौन है ये लोग?
ଏନ୍ତା ଏନ୍ତା ପଡ଼ବ।
ହଁ।
कहाँ से आते हैं ये?
ଟିଉସନ ଆବୁ ବୋ। ମୁଁ କେନ୍ତା?
ତୁ ବେ, ତୁ ତ ସୁତ ବେଡ଼ା ଏ, ଟିଉସନ ହେବା କଥା କହୁଛେ। 35 ନା 5 ମେଲଲେ 55।
ଆଜ୍ଞା।
ଏକ ନମ୍ବର ପାଠ ପଢୁଛୁ ତୁଇ।
ତୁଇ ଆଗକେ କଲେକ୍ଟର ନାଇଁ ହେଲେ ହୋମ ମିନିଷ୍ଟର ହେବୁ।
ହଁ।
ହଁ କରସି ମୋର ସୁଦ ବେଳା ୟାର।
ଏ ବାବୁ, ତୁଇ ଉଠ। ଇଟା 99ର ଆଗେ କାଣା ହାସି?
77।
77।
ହେ।
ଏକ ନମ୍ବର, ପୁରା ଭେରି ଗୁଡ। ବସ୍ ବସ୍। 99 ଆଗେ 77 ଏନ୍ତା ପାଠ।
ମୁଇଁ ଗୋଟେ ଆଜ୍ଞା କହ।
ତମକେ
ହଏ।
ତୋତେ ଏକ ନମ୍ବର ଟାଟ କଥା, ତୁ ସୁଦ ବେଡ଼ାଏ।
ହଁ ହଁ।
କାଣା ପଚରାମି ବୋ? ଡଙ୍ଗର ପର୍ବତ ମେନ୍ ଯାଇଛୁ?
ଡଙ୍ଗର ପର୍ବତ ଛେଲ ତ ନାଇଁ କେନା ଡଙ୍ଗର ପର୍ବତ ଯିମି।
ହଏ। ନାଇଁ ବୋ, ବୁଲି ବୁଲା।
ହଁ, ବୁଲି ବୁଲି ଯାଇଛେ ଖୁର୍ଲି ଝରନ୍।
ହଁ, ଯେ ସବୁନୁ ବଡ଼ ପାହାଡ଼ କେନ୍ଟା?
ଖୁର୍ଲି ଝରନ୍ ନାଇଁ କେଁ? ଆମଦାଦି।
ପାହାଡ଼ର କହିଲି, ତୋର ଦାଢ଼ି କେନ୍ତା ହେଲା ବୋ?
ଖୁବ ବଡ଼ ବଡ଼ ପାହାଡ଼ ପାଡ଼ସି।
ପାଗଲ ହେଇଯିବ ଏତା ଠାନେ। ମୁଁ କହିଲି କି ନାଇଁ ବାବୁ, ସୁଦ ବେଡ଼ାଟେ ବୋଲି କିନା।
ହେ।
ମୁଁ ପାହାଡ଼ର କଥା କହିଲି ଯେ ତାର ଦାଦି ଏଡ଼େ ଏଡ଼େ ପାହାଡ଼ ପାଡ଼ସି ଯେ ପାହାଡ଼ର କଥା କହୁଛି।
ଆଜ୍ଞା, ତମେ ତ କହିଲ ସବୁନୁ କେନ୍ ବଡ଼ ପାହାଡ଼ ବୋଇଲ, ଆମଦାଦିର ପାହାଡ଼ ବଡ଼ ବୋଲୁଛେ ମୁଇଁ।
ତମର ପର୍ବତର କଥା କହୁଛନ୍।
ତୁଇ କଲେ କଲେ ବହି ଉଲ୍ଟା ପଢ, ତୋର ହାତେ କିଛି ନାଇଁ হয়।
ହେନ୍ତା ନାଇଁ କହେ ତ।
Yes sir.
ବା ପିଲାମାନେ, ତମକେ ଗୋଟେ ପ୍ରଶ୍ନର ଉତ୍ତର ଦେବା ପଡ଼ବା, କହିପାରବ ତ?
ହଁ। ହଁ।
କହୁଛେ ମୁଇଁ ପ୍ରଶ୍ନକେ ଉତ୍ତରକେ କେ ପାରବ ଦେଇ ଦେଖମା।
ହଁ।
ଇ ଦୁନିଆରେ ସବୁଠାରୁ ବେଶୀ ସ୍ପିଡରେ ଦୌଡ଼ୁଥିବା ଗୋଟେ ଜୀବର ନାମ କ'ଣ? ବେଲେ ସବୁଠାରୁ ବେଶୀ ଖୁବ୍ ସ୍ପିଡ ଦୌଡ଼ସି ବୋ, ସେ ଜୀବର ନାମ କ'ଣ ତମେ କହ।
କହିବି ସାର୍।
ତୁଇ କହିବୁ?
ହେ।
କହ।
କେଁଛୁଆ ଜିତବା।
କେଁଛ?
ହେ।
କେଁଛ କେନ୍ତା ଜିତବା?
କେଁଛୁଆ ପାଠ ମାନେ ବି ଲେଖା ଅଛି, କାହାଣୀ ବି ଅଛି ବୋ।
ହଁ।
କେଁଛୁଆ ଆର୍ ଦେଖନୁ ଠେକୁଆ ରେସ୍ ଲଗେଇଥିଲେ, କେଁଛୁଆ ଜିତିଗଲା। ଠେକୁଆ ତ ଶୁଇ ପଡ଼ିଦେଲା ଡରି କରି ବାଟେ।
ହଁ ବୁଆ, ରାଇଟ୍ ରାଇଟ୍। ବସ୍ ଏ ବୁଆ, ବସ୍ ରେ ବୁଆ, ତୁଇ ବସ୍, ପାଗଲ ହେଇଯିବ, ବସ୍। ହଁ, ଠିକ ଅଛେ। 2 ନମ୍ବର ପ୍ରଶ୍ନ ହେଲା ପିଲାମାନେ, 2 ନମ୍ବର ପ୍ରଶ୍ନ ଇନେ ଉତ୍ତର ଦେବାର ଅଛେ ତମକେ, ଜାନଲ?
ହଁ। ହଁ।
ତାରଟା ଫେକ୍ ହେଇଗଲା, ତୁଇ ସୁତ ବେଡ଼ା ହେଇଯିବୁ ତୁଇ, ବୁଝିଲୁ? ପ୍ରଶ୍ନ 2 ନମ୍ବର ପ୍ରଶ୍ନ ହେଲା, ସବୁଠାରୁ ବଡ଼ ଜୀବ ଜନ୍ତୁର ନାମ କ'ଣ? ସବୁନୁ ବଡ଼ ଜୀବ କେନ୍ଟା ବୋ? କିଏ କହିପାରବ?
ମୁଇଁ ଜାଣିଛେଁ, ମୁଇଁ ଜାଣିଛେଁ।
ହେଁ, ଠିଆ ଉଠ, ଠିଆ ଉଠ, ଠିଆ ଉଠ।
ସବୁଠାରୁ ବଡ଼ ଜୀବ ଚାଟି।
ହଁ, ଚାଟି ଲେଖେଇ ଦେସି ଚାଟି।
ହଁ
ବସ୍।
ଆଜ୍ଞା।
କେନ୍ତା ବଡ଼ ହେଲା ବୋ ଚାଟି?
ହାତୀ ନାଇଁ କେଁ ମାରଲେ ବି ନାଇଁ ମରେ ବୋଲସନ୍ ନାଇଁ କେଁ?
ହଁ,
ତାର ନାକେ ଚାବି ଯାସି, ହାତୀ ଖତମ।
ବସ୍ ବସ୍ ବୋ।
ବଡ଼ ନାଇଁ ହେଲା ଚାଟି।
ଚାଟି ବଡ଼ ଜୀବନ ଚାଟି ପାଗଲ କରିଦେବା। ମୁଇଁ ମାଷ୍ଟର କି ଚାକର କିଛି ବୁଝି ନାଇଁ ପାରବା।
ହାତୀ ତ ପାଇଛେ ନା ଆଜ୍ଞା ଚାଟି।
ହଁ, ବଢିଆ କହୁଛ, ବଢିଆ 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 ବଢିଆ। ଶିଖବ ବୋ, ଶିଖବ, ଆଗକେ ଶିଖବ। ହଁ, ଏବେ 3 ନମ୍ବର ପ୍ରଶ୍ନ, ସବୁଠାରୁ ବଡ଼ ଗଛର ନାମ କ'ଣ? କିଏ କହିପାରବ?
ମୁଇଁ କହିପାରମି।
ଠିଆ ଉଠବେ, କହ।
କୁକୁର ଦାନ୍ତି।
କୁକୁର ଦାନ୍ତି?
ହଁ।
ମୁଇଁ ହେଇଗଲି ମୋର କୁଟି। କେନ୍ତା କୁକୁର ଦାନ୍ତି ବଡ଼ ହେଲା ବୋ?
ମୋର୍ ବୁଆ କାଲି ନାଇଁ କେଁ ଶିଳ୍ପ ଗଛ କୁଟଲା ବୋଲନୁ ପଟା କାଟମି ବୋଲି କରି।
ହଁ। ହଁ, ପଟା କାଟମି ବଏଲା।
ହୟ।
ହଁ।
ବେଲକେ ଗଛ ପଡଲା ଯେ ବଡ଼ ଗଛ କୁଟକୁଟି, ଭମର ଗଛ କୁଟକୁଟି, ସବୁ ଗଛ କୁଟକୁଟି ହେଲା, କୁକୁର ଦାନ୍ତି ଠିଆ ଉଠି।
ହଁ, ଏ ବୁଆ, ତୁଇ ତ ପୁରା ନାଇଁ କେ ନରେନ୍ଦ୍ର ମୋଦି ଇ ବର୍ଷ ଯେନ ଏବା ବର୍ଷ ଇଲେକ୍ସନ ନାଇଁ ଅଛେ, ନରେନ୍ଦ୍ର ମୋଦିର ଜାଗା ଥେ ତୁଇ ମୋଦି ସରକାର ନୁ।
ଯେ ହେ କୁକୁର ଦାନ୍ତି ଗଛ ନାଇଁ ମରି ଯେ ହେଥିର ଲାଗି କୁକୁର ଦାନ୍ତି ଗଛ ବଡ଼ ହେଲା।
ହୟ।
ହଁ।
ହେଥିର ଲାଗି କାର୍ତ୍ତିକ ପୂର୍ଣ୍ଣିମା ଦିନ କରସନ୍ ବୋ କାଠି।
ହଁ, ତାର ଅଛେ କୁକୁର ଦାନ୍ତିର ଔଷଧ ପାନ ବି ହେସି, ଜରିବୁଟି ଆୟୁର୍ବେଦିକ।
ହେଁ ହଁ, ଟ୍ରେନ୍ ଦେଲେ କିର୍ମି ଛାଡ଼ସି କେ
ହଁ, ବସ୍, ଏକ ନମ୍ବର କହିଲୁ, ବସ୍। ରାଇଟ୍, ତୁଇ ଏକ ନମ୍ବର ରେ ବାବୁ। ତୁଇ ତୋର ନା କାନା? ରେଙ୍ଗସୁ।
ନାଇଁ। ଚାତୁ ଚାତୁ ଆଜ୍ଞା।
ହଁ, ଚେତୁ, ଚେତୁ 68% ମାର୍କ।
ହଁ
ଆଜ୍ଞା, ଏକ।
ଉଠ।
ଆଜ୍ଞା।
ରତାବୋ।
ଭାଙ୍ଗ ଖଣ୍ଡ
କାଇଁ କହିଲୁ?
ଏକ।
ଏକ ୟାର ଭାଗ। ହଁ, କାଣା ଖାନା ପିନା କରିଥିସନ୍ ବୋ, ଖାଲି ଏକ ଏକ ଖାଲି ଲାଗିଥିସନ୍।
ଆଜ୍ଞା, ଭାଙ୍ଗ ଖଣ୍ଡେ ଦିଅ।
ଭାଙ୍ଗ ବେଶୀ ଭାଙ୍ଗ ମାଗୁଛି ମାଷ୍ଟର କେ, ଭାଙ୍ଗ ଖାବା।
ହଇ ଆମା ନାଇଁ ଦିନ ଭାଙ୍ଗ କେ ଯେ ମୁଇଁ ହୁନ୍ଦଲେଇ ହେଇଗଲି ନା।
ଭାଙ୍ଗ।
ମୁନା ନ ଭରିଛେ ବୋ।
ଦୁଇ।
ରାତି କାନ୍ ଖାଇଥିଲୁ ବୋ?
ଭାତ ଖାଇଥିଲି, ଦାଲ ଖାଇଥିଲି,
ହଁ,
କୁକୁଡ଼ା ଖାଇଥିଲି।
ଏ ଜାଣ ହେତିର୍ ଲାଗି ତ ଢର ଢର କନ ହଉଛେ।
ଖାଲି ଖାଇ ଦେଇଛେ ଆର୍ ଜିରବା ନାଇଁ, ବାଡ଼ି ଦଉଛନ୍ ଠୋସୋ ଠୋସୋ ଆର୍।
ଆଜ୍ଞା, ତିନି।
ଫୁକି ଦାସି ବଜାବୁ କିନି। କେନ୍ତା ବୋ, ଗୁଟେ ତ ଏକ ବଏଲା ମୁତି ଗଲା, ଗୁଟେ ଦୁଇ ବଏଲା ଝାଡ଼ା ଗଲା, ତ ଇ ତିନ୍ ଗୁଟେ କେନୁ ଆସଲା ବୋ, ତିନ୍ ଗୁଟେ?
ଆଜ୍ଞା।
ହଁ।
ଝାଡ଼ା ଯିମି ଯେ ମୁତମି ବି କି ନାଇଁ?
ହଁ।
ଏକ ବି କରମି।
ହଏ।
ତିନ୍ ନା ହେଲା କେଁ? ଦୁଇ ଆରୁ ଏକ ତିନ୍।
ଏ ବୁଆ, ତୁଇ ଯା ରେ ବୁଆ, ତତେ ଜୁହାର। ବୁଆ, ଏଇଟା ନୂଆ ଚପଲ।
ଚପଲ କେ ପାସରି ଗଲି।
ଯା, ଯା। ପାଗଲ ହେଇଯିବ, ଝାଡ଼ା ଯିବାର ମୁତବା ଯେ ତିନି ବଏଲା।
ଥିଲା ଆଜ୍ଞା, ଭାଙ୍ଗ ବେଗ ନା ଥିଲା।
ତୁଇ ହେଟା ଖାଇଦେ ଆର୍ ନାଇଁ କେଁ, ତୁଇ ଚାରି ବୋଲି ଦେ ଦେବେ।
କହେମି ତ।
କହୁଛେ କାଣା କି?
ଆଜ୍ଞା, ଚାରି।
ଗୁଟେ ଗେବଡ଼ି ମାରି ଦେମୁ ଯେ ଚକାଡ଼ି। କେନ୍ତା ହବ? ଚାରି ଗୁଟେ ବଏଲୁ, ତିନି ବଏଲା ଗୁଟେ ଆର୍ ଗଲା ନେବେ, ତୁଇ ଚାର କର, ଚାର ନା କାଁଟା ହବ ଚାର?
ଫାର୍ଷ୍ଟ କରି ଦୁଇ ଯିମି, ତାପରେ ଏକ ଯିମି, ଦୁଇ ଗଲା ତ ଏକ କରମି ନ ବୋ, ତାପରେ ପାଡ଼ମି ବି।
ହଁ। ହଏ। ଏ ବୁଆ, ତୁଇ ଯା ରେ ବୁଆ, ଏ ବୁଆ, ତୁଇ ଯା। ମୁଇଁ ପାଗଲ ହେଇଯିମି, ଇ ଲୋକର ସଙ୍ଗେ ପାଗଲ ହେଇଯିବଟା, ଯେନ୍ ପ୍ରକାର କଥା ହଉଛନ୍ ଯେ, ବୁଝିଲ?
ଆଜ୍ଞା, ପାଞ୍ଚ।
ହଁ, କାଁଟା ପାଞ୍ଚ?
ହଁ।
କାଁଟା ପାଞ୍ଚ?
ଗୁଟେ ତ ଏକ କହେଲା ଭାଗଲା।
ହଁ।
ଗୁଟେ ତ ଦୁଇ କହେଲା।
ହଁ, ଭାଗଲା।
ତିନି କହେଲା, ଚାର କହେଲା, ସବୁ ଭାଗଲେ।
ହଁ।
ମୁଇଁ କହେଲି ପାଞ୍ଚ।
ହଁ, କେନ୍ତା କର ପାଞ୍ଚ ହେଲା?
ଆଜ୍ଞା।
ହଁ।
ହଗମି, ଦୁଇ ହେଲା।
ହଁ।
ମୁତମି, ତିନି।
ହଁ।
ହଁ, ପାଡ଼ମି କି ନାଇଁ ଚାର।
ହଁ।
ଆରୁ ହେ ତୁଇ କେ ନାଇଁ ଛଚି କେନା ଘରକୁ ଭାଗମି କି ହେଟା ଗୁଟେ।
ଏ ଖୁଦ ସବୁ ଇ ଲୋକ ଖାଲି ନାଇଁ ହଗି ଛଚି କିନା ଭାଗି ଯାଉଛନ୍। ଏଇ, ତମେ ମାନେ ବି ସବୁ ଭାଗ। ପାଗଲ କହିଲ କି ମେରହା କେନ କାହିଁ ଗଲା ମେରହା?
No, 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 no.
ପାଗଲ ହେଇଯିବ ଏ ପିଲାମାନଙ୍କର ସାଙ୍ଗେ। ଏକ ବୋଲୁଛେ, ଦୁଇ ବୋଲୁଛେ, ତିନି ବୋଲୁଛେ, ଚାର ବୋଲୁଛେ, ପାଞ୍ଚ ବୋଲୁଛେ, ପାଗଲ ହେଇଯିବ, ବୁଝିଲ? କେନ୍ତା ଝାଡ଼ା ମାନେ ଲାଗୁଛେ ଏଇ ଲୋକକେ ଯେ ବାବୁ। ହ୍ୟାଲୋ ଭାଇ ମାନେ, ମୋର ନମସ୍କାର। ମୁଁ ଆଗକେ ବହୁତ ମେହନତ କରବା ଲାଗି ବି ଚାହୁଁଛେ ମୁଇଁ, ଆରୁ ଆକ୍ଚୁଆଲି କର୍ମି ଏକା। ବାକି ମୋର୍ ସବସ୍କ୍ରାଇବରଟା ଟିକେ 1K ପତେ ପଲେଇ ଯାତା ବେଲେ ନାଇଁ କେ ଆମକେ ଆର୍ ବହୁତ ଜୋଶ ଲାଗ୍ସି। ଆର୍ ଯେ ଭାଇ ମାନେ ସବସ୍କ୍ରାଇବ୍ ନାଇଁ କରବା, ଜରୁର ସବସ୍କ୍ରାଇବ୍ କରୁନ୍। ଆରୁ ଯେ କରିଛନ୍, ଦିଲ ସେ ମେରା ଧନ୍ୟବାଦ। Okay, thanks.
Thank you.